ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ସାରା ଦେଶରେ ଅନୁଷ୍ଠିତ ହୋଇଛି, ଯେଉଁଠି ଅମୃତ ବାଟିକାକୁ ଯେଉଁଠି ଯବାନମାନେ ଶହୀଦମାନେ ଯେଉଁଠି ତାଙ୍କ ଗାଁର ଦେଶର ଏବଂ ତାଙ୍କ ନିଜ ମାଟିର ବୀରତ୍ୱ ବଢ଼ାଇଥିଲେ, ସେ ଜାଗାରୁ ମାଟି ସଂଗ୍ରହ କରାଯିବା ପରେ ଅମୃତ ବାଟିକାରେ ସେ ମାଟିକୁ ନେଇ ସେମାନଙ୍କୁ ସମ୍ମାନ ଦିଆଯିବ ଏବଂ ବୃକ୍ଷରୋପଣ କରି ସେମାନଙ୍କ ଉଦ୍ଦେଶ୍ୟରେ ଏକ ଅମୃତ ବାଟିକାର ସ୍ଥାପନ କରାଯିବ, ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ବିଶେଷ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ, ଢେଙ୍କାନାଳ ସମେତ ଅନ୍ୟାନ୍ୟ ଜାଗାରେ ଇଏ କାର୍ଯ୍ୟର ଶୁଭାରମ୍ଭ କରିବା ପରେ ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ବର୍ତ୍ତମାନ ସମୟରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମ ସହିତ ବିଜେପି ନେତା କାଳନ୍ଦୀ ସାମଲ ଅଛନ୍ତି। ଯେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଆଗକୁ ରହିଛି, ଇଏ ଯେଉଁ କଥା ଯେ ବୀର ମାଟିକୁ ନମନ, ବୀରଙ୍କୁ ବନ୍ଦନ, ଇଏ ଆହ୍ୱାନକୁ ଆପଣମାନେ କେନ୍ଦ୍ରମନ୍ତ୍ରୀ ଆରମ୍ଭ କରିଥିଲେ, ଏବେ ବର୍ତ୍ତମାନ ଆପଣମାନେ ଗାଁ ଗାଁ ବୁଲୁଛନ୍ତି, ସବୁ ତୁଳସୀ ଚଉରାରୁ ମାଟି ନେଉଛନ୍ତି, ଯେ ଉଦ୍ଦେଶ୍ୟ କ'ଣ, ଲୋକଙ୍କ ପାଖକୁ କ'ଣ କହିଯାଉଛନ୍ତି?
ତାଳଚେର ହେଉଛି ବୀର ମାଟି, ଲଢ଼ୁଆ ମାଟି। ପ୍ରଜାତନ୍ତ୍ର ବିରୁଦ୍ଧରେ, ଇଂରେଜ ବିରୁଦ୍ଧରେ ମାଟିର ଲଢ଼େଇ ସମସ୍ତଙ୍କୁ ପ୍ରେରଣା ଦେବ। ତେଣୁ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଲେ ଯେ ଦିଲ୍ଲୀରେ ଅମୃତ ବାଟିକା ହେବ, ବୀର ମାଟିରୁ ସବୁ ପରିବାରରୁ ମାଟି ଯିବ, ସେ ସମୟରେ ଆଜି ଏକ ଉତ୍ସବର ମାହୋଲ ସାରା ତାଳଚେର ଅଞ୍ଚଳରେ ଖେଳିଯାଇଛି। ଦେଖନ୍ତୁ, ସାରା ସମାଜ ଏକଜୁଟ ହୋଇକି ମା ଭଉଣୀମାନେ ଏବଂ ଘରର ମୁରବୀମାନେ କିଭଳି ଭାବରେ ମାଟି ଦେଉଛନ୍ତି। ସମସ୍ତ ମନରେ ଉତ୍କଣ୍ଠା ଥିଲା ଏ ମାଟି ଯିବ, ଏ ମାଟି ଦିଲ୍ଲୀରେ ଅମୃତ ଉଦ୍ୟାନରେ ମାଟି ଲାଗିବ, ସେଠି ଗଛ ଲାଗିବ ଏବଂ ଯେଉଁ ଆମର ପୂର୍ବପୁରୁଷମାନେ ଆମର ତାଳଚେରର ବୀରତ୍ୱ ପରାକ୍ରମର ଗାଥା ପୁନର୍ଜାଗରଣ ହେଇଛି, ଧର୍ମେନ୍ଦ୍ର ପ୍ରଧାନ ପୁନର୍ଜାଗରଣ କରିଛନ୍ତି। ତାଳଚେର ମାଟିର ବୀରତ୍ୱ ପରାକ୍ରମକୁ ଆଉ ଥରେ ଜାଗରଣ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସମସ୍ତେ ଆଜି ଉତ୍ସାହିତ ହେଉଛନ୍ତି ଏବଂ ସମଗ୍ର ତାଳଚେର ଆଜି ଧୀରେ ଧୀରେ ଉତ୍ସବ ମୁଖରିତ ହେଉଛି।
ଯେ ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ଆପଣ, ତୁଳସୀ ଚଉରାରୁ ସେମାନେ ମାଟି ଦେଉଛନ୍ତି, କେମିତି ଅନୁଭବ ହେଉଛି ଯେ ନିଜ ଅଞ୍ଚଳର ଯବାନ ଯେଉଁମାନେ ଶହୀଦ ହେଇଛନ୍ତି, ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କ ଉଦ୍ଦେଶ୍ୟରେ ମାଟି ସଂଗ୍ରହ କରୁଛନ୍ତି?
ଦେଖନ୍ତୁ, ଏଇ ହେଉଛି ମାଟି, ହେଉଛି ତାଳଚେର ମାଟି, ହେଉଛି ସାହସିକତାର ମାଟି। ଏଠି ସାହସୀ ବୀରପୁତ୍ର ଜନ୍ମ ନେଇଛନ୍ତି, ଯେଉଁଥିପାଇଁ ଲୋକଙ୍କ ମନରେ ଉତ୍ସାହ ଯେ ଏ ମାଟି ଯିବ ଦିଲ୍ଲୀ ଦରବାରକୁ, ଦିଲ୍ଲୀ ଦରବାରରେ ଏଇ ମାଟିରେ ଉଦ୍ୟାନ ନିର୍ମାଣ ହେବ, ବାଟିକା ନିର୍ମାଣ ହେବ। ମୋଦିଜୀଙ୍କର ଆହ୍ୱାନ କ୍ରମେ ଏଠି ଆମର ଓଡ଼ିଶାର ରତ୍ନ ଯିଏକି ତାଙ୍କ ତତ୍ତ୍ୱାବଧାନରେ ଏଇସବୁ ପ୍ରୟାସ ଆରମ୍ଭ ହେଇଛି। ଏ ଯେଉଁ ମାଟି କଲେକ୍ସନର ଆରମ୍ଭ ହେଇଛି, ଆଉ ତା ବଦଳରେ ଆମର ନେତା, ଆମର ମାର୍ଗଦର୍ଶକ ଯିଏକି କାଳନ୍ଦୀ ଭାଇ ଆମକୁ ସବୁ ସମୟରେ ହିଁ ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ମୋ ତରଫରୁ ତଥା ଆମ ସମସ୍ତଙ୍କ ତାଳଚେରବାସୀଙ୍କ ତରଫରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମର କାଳନ୍ଦୀ ଭାଇ ରାଜ୍ୟ ସମ୍ପାଦକ ତଥା ଆମର NSICର ଡାଇରେକ୍ଟର କାଳନ୍ଦୀ ଭାଇଙ୍କୁ ଆମ ତରଫରୁ, ସମସ୍ତଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ଆପଣ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ପାଇଁ ମାଟି ସଂଗ୍ରହ କରୁଛନ୍ତି, ଖୁସି ଲାଗୁଛି?
ହଁ, ହଁ, ମୋତେ ଭାରି ଖୁସି ଲାଗୁଛି।
ହଁ, ଲୋକ କେମିତି?
ହଁ, ଲୋକ ଭଲ ଭାବୁଛନ୍ତି।
ହଁ, କେତେ ଲୋକଙ୍କ ଘରକୁ ଗଲେଣି?
ହଁ, ମୁଇଁ 15ଟା ଘରକୁ ଆସିଲିନି, 15 ଘର ବର୍ତ୍ତମାନ ଆସିଲିନି, ଆଉ ଯାଉଛି ଆଣିବା ପାଇଁ।
ଯେ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ କେତେ ଗର୍ବ ଅନୁଭବ କରୁଛନ୍ତି?
ମୁଁ ଖୁବ୍ ଭଲ ଆନନ୍ଦ ଅନୁଭବ କରୁଛି।
ତାପରେ ଆପଣ ବି ସାମିଲ ହେଇଛନ୍ତି, ଯେ ଲୋକଙ୍କ ପାଖକୁ ଗଲାବେଳକୁ ରେସ୍ପନ୍ସ କେମିତି ଅଛି?
ଦେଖନ୍ତୁ, ବୀରକୁ ନମନ, ମାଟିକୁ ବନ୍ଦନ, ଏଇ କାର୍ଯ୍ୟକ୍ରମକୁ ଶହୀଦ ସଂଗ୍ରାମୀମାନଙ୍କୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଜୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ସମ୍ମାନ ଦେବା ପାଇଁ ଉଦ୍ଦେଶ୍ୟରେ ଯେଉଁ ମାଟି ସଂଗ୍ରହ ଚାଲିଛି, ସେଇ ଆଜି ତାଳଚେର ମାଟି ସଂଗ୍ରହ କରୁଛୁ ଜଗନ୍ନାଥପୁର ପଞ୍ଚାୟତରୁ। ଆମର କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ରତ୍ନ, ହିଙ୍ଗୁଳା ମାଟିର ପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନରେ ଏଇ ତାଳଚେର ମାଟି ଏକ ସଂଗ୍ରାମୀ ମାଟି। ଏହି ତାଳଚେର ମାଟି ବୀର ପୁରୁଷ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ, ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କ ମାଟି। ଏଇ ମାଟି ଦୁଃଖବନ୍ଧୁ ବାବୁଙ୍କ ମାଟି, ଏଇ ମାଟି ସ୍ୱର୍ଗତ କୃତିବାସ ରଥଙ୍କ ମାଟି। ଏଇ ବୀର ମାଟିରୁ ଆଜି ଏଇ ବୀର ମାଟି ସଂଗ୍ରହ କରି ଦିଲ୍ଲୀର ଯେଉଁ ବାଟିକା ଉଦ୍ୟାନ ହେବ, ସେଇ ବାଟିକାରେ ଆମେ ସେଇ ବାଟିକାକୁ ସେଇ ମାଟି ଯିବ ଏବଂ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାହେବ।
ଯେ ପ୍ରତ୍ୟେକ ଅଞ୍ଚଳରେ ବୁଦ୍ଧିଜୀବୀ, ସମାଜସେବୀ ଏବଂ ବରିଷ୍ଠ ନେତୃତ୍ୱକୁ ଆପଣମାନେ ମାଟି ସଂଗ୍ରହରେ ସାମିଲ କରୁଛନ୍ତି, ସେମାନେ କେମିତି ଗ୍ରହଣ କରୁଛନ୍ତି ଏଭଳି ଏକ କାର୍ଯ୍ୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ? ବିଶେଷ ଭାବରେ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଏପଟେ ପ୍ରବଳ ମାତ୍ରାରେ ଆପଣମାନେ ଯବାନଙ୍କ ଘରକୁ ଯାଉଛନ୍ତି, ସଂଗ୍ରାମୀଙ୍କ ଘରକୁ ଯାଉଛନ୍ତି।
ସ୍ୱାଧୀନତା ପରେ ଗାଁର ମୁରବୀ, ସାହିର ମୁରବୀମାନଙ୍କୁ ସମସ୍ତେ ଭୁଲି ଯାଇଥିଲେ। ଶାସନ ବ୍ୟବସ୍ଥାରେ ମୁରବୀମାନଙ୍କୁ ଗୁରୁତ୍ୱ ଦିଆଯାଉନଥିଲା। ନରେନ୍ଦ୍ର ମୋଦିଙ୍କର ଯେଉଁ ପରିକଳ୍ପନା, ଡେମୋକ୍ରାସିରେ ଲୋକ ପ୍ରତିନିଧି ଶାସନ ଚଲେଇବେ। ସମାଜକୁ ଚଲେଇବା ପାଇଁ ଗାଁର ମୁରବୀ, ସାହିର ମୁରବୀ, ପଞ୍ଚାୟତର ମୁରବୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୁନର୍ବାର ଆମେ ସେ କାମ କରୁଛୁ। ଯେଉଁ ଦଳ, ଯେଉଁ ଧର୍ମ, ଯେଉଁ ମତ ହେଇଥାଉ ନା କାହିଁକି, ଗାଁର ଯିଏ ମୁରବୀ ଅଛନ୍ତି ସେମାନଙ୍କ ମାଧ୍ୟମରେ ତାଙ୍କୁ କଳସୀ ମୁଣ୍ଡେଇକି ସେମାନେ ନିଜେ ମାଟି ସଂଗ୍ରହ କରୁଛନ୍ତି, ଯେଉଁଟାକି ଦେଶ ପ୍ରେମ ଜାଗ୍ରତ କରାଉଛନ୍ତି, ପରବର୍ତ୍ତୀ ଜେନେରେସନକୁ, ପରବର୍ତ୍ତୀ ପିଢ଼ିକୁ ଜାତୀୟତା ବୋଧଭାବ ସୃଷ୍ଟି କରୁଛନ୍ତି। ଏବଂ ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କର ଯେଉଁ ପରିକଳ୍ପନା ଅଛି ବିଶ୍ୱଗୁରୁ କରିବା ପାଇଁ, ସାରା ବିଶ୍ୱର ଯେଉଁ ଦିନେ ଭାରତ ନେତୃତ୍ୱ ନେଉଥିଲା, ପୁଣି ଥରେ ଭାରତ ନେତୃତ୍ୱ ନେବ, ବିଶ୍ୱଗୁରୁ ଆଡ଼କୁ ଆମେ ଅଗ୍ରସର ହେଉଛନ୍ତି।
ଭାବରେ ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ୱାର୍ଡରେ ବର୍ତ୍ତମାନ ସମୟରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ କରାଯାଉଛି, ଯେଉଁ ଜାଗାକୁ ବିଶେଷ ଭାବରେ ମାଟି ଯେଉଁ କଳସ ଯାଉଛି ଏବଂ ସେଠି ମାଟି ସଂଗ୍ରହ କରାଯାଉଛି। ଆଉ ଏ ମାଟି ବୀର ଯବାନ ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ଦିଲ୍ଲୀ ଯିବ ଏବଂ ଅମୃତ ବାଟିକାରେ ୟାର ଏ ମାଟି ଉପରେ ବୃକ୍ଷରୋପଣ କରାଯିବ ଏବଂ ଯବାନଙ୍କ ଉଦ୍ଦେଶ୍ୟରେ, ଶହୀଦଙ୍କ ଉଦ୍ଦେଶ୍ୟରେ ଅମୃତ ବାଟିକାର ସୃଷ୍ଟି ହେବ।